ଗୋଟିଏ ପରେ ଗୋଟିଏ ବିଫଳତା ସରକାରଙ୍କର ଅଛି। ଆଉ ତ କରପସନ ବିଷୟରେ ନ କହିଲେ ଭଲ। ଏଭଳି କୌଣସି କାର୍ଯ୍ୟ ବର୍ତ୍ତମାନ ସରକାର ନାହିଁ ଯୋଉଥିରେ କି କରପସନ ନାହିଁ। ଇଏ ପିସି କେବଳ ନୁହେଁ, ଇଏ ଗୋଟେ ମାନସିକତା। ପିସି ତ ଗୋଟେ ପରସେଣ୍ଟେଜ। ଆପଣ ଗୋଟେ କାମ କରିବେ, ସେ କାମର କିଛି ଅଂଶ ନେବେ, ସେ ହେଲା ପରସେଣ୍ଟେଜ। କିନ୍ତୁ ଯୋଉଠି କାମରୁ କିଛି ମିଳିବାର ନାହିଁ, ଯୋଉଟା ଆପଣଙ୍କର ଅଧିକାର, ଯୋଉଠି ଆପଣଙ୍କର ଜମି ଜମା ବିଷୟର କଥା, ଯୋଉଠି ଆପଣଙ୍କର ଜଙ୍ଗଲ ଅଧିକାରର କଥା, ସେଠି ପରସେଣ୍ଟେଜ କ'ଣ? ଯଦି ଆପଣ କିଛି ଟଙ୍କା ଦଉଥାନ୍ତେ, ସେଥିରୁ କିଛି ପରସେଣ୍ଟେଜ ନେଇଥାନ୍ତେ। କିନ୍ତୁ ଯୋଉଟା ଲୋକଙ୍କର ଅଧିକାର, ସେ ଅଧିକାର ଦେବା ପାଇଁ ଆପଣ କାହିଁକି ଲୋକଙ୍କ ଠାରୁ ପଇସା ନେଉଛନ୍ତି? ଏଇ ଯୋଉ ପ୍ରକାରର ବ୍ୟବସ୍ଥା କରିଛନ୍ତି, ନବୀନ ବାବୁଙ୍କର ଶାସନ ସମୟରେ ସେଇ ବ୍ୟବସ୍ଥା ହେଇଛି। ନବୀନ ବାବୁ କହୁଛନ୍ତି ନିଜେ ସ୍ୱଚ୍ଛ। ସିଏ ଯଦି ନିଜେ ସ୍ୱଚ୍ଛ, ତାହେଲେ ଗୋଟିଏ ଛୋଟିଆ କର୍ମଚାରୀ ଯେତେବେଳେ ଭିଜିଲାନ୍ସ ରେଡ୍ ହେଉଛି, ତା ଘରୁ 20 କୋଟି ଟଙ୍କା, 30 କୋଟି ଟଙ୍କା କେମିତି ବାହାରୁଛି? ତା ଉପରିସ୍ଥ କର୍ମଚାରୀ କ'ଣ ଜାଣିପାରୁନଥିଲେ ଯେ ତାଙ୍କ ପାଖରେ ଏତେ ଟଙ୍କା ହେଇଗଲା? କିନ୍ତୁ ରାତାରାତି ତ ଟଙ୍କା ହୁଏନି। ସମସ୍ତେ ଜାଣିଛନ୍ତି, ଉପରିସ୍ଥ କର୍ମଚାରୀମାନେ ମଧ୍ୟ ଜାଣିଛନ୍ତି ଯେ ତାଙ୍କ ପାଖରେ ଟଙ୍କା ଗଚ୍ଛିତ ହେଇ ହେଇକା ହେଇ ହେଇକା ଯାଉଛି। ସେମାନେ ମଧ୍ୟ ସେଥିରୁ କିଛି କିଛି ଲାଭାଂଶ ପାଇ ପାଇକି ଯାଉଥିଲେ। ତାହେଲେ ଭିଜିଲାନ୍ସ ରେଡ୍ ହେଲା କାହିଁକି? ଭିଜିଲାନ୍ସ ରେଡ୍ ହେଲା ଏଥିପାଇଁ ଯେ ଯେଉଁମାନେ ତାଙ୍କର ଅଂଶ ପାଇବା କଥା, ସେ ଅଂଶ ସେମାନେ ପାଇଲେ ନାହିଁ। ସେଥିପାଇଁ ତାଙ୍କ ନାଁରେ ଭିଜିଲାନ୍ସ ରେଡ୍ କଲେ। ଭିଜିଲାନ୍ସ ରେଡ୍ କଲା ବେଳକୁ କାହା ଘରୁ 20 କୋଟି, କାହା ଘରୁ 30 କୋଟି, ତାହେଲେ ଉପର ମହଲରେ କେତେ କୋଟି ଟଙ୍କା ଥିବ, ଆପଣମାନେ ସେଟାକୁ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଇଏ ହେଉଛି ବର୍ତ୍ତମାନର 23-24 ବର୍ଷର ଶାସନ ଏବଂ ଏଇଟା ଜନସାଧାରଣ ଜାଣିଗଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।